ଆଜି ମୁଁ ଆପଣମାନଙ୍କୁ କାଷ୍ଟ ଆଇରନ୍ ପ୍ୟାନ୍ରେ ପନିରର ଗୋଟେ କ୍ୱିକ୍ ରେସିପି ବନେଇ ଦେଖେଇବି, ଯେଉଁଟାକି ବହୁତ ଇଜି ବନେଇବା ଆଉ କାଷ୍ଟ ଆଇରନ୍ ପ୍ୟାନ୍ରେ ଏଇଟା ବହୁତ ସହଜରେ ଜଲ୍ଦି ବନିଯିବ। ଆଜି ମୁଁ ଆପଣମାନଙ୍କୁ ବତେଇବି କାଷ୍ଟ ଆଇରନ୍ ପ୍ୟାନ୍ ହେଉ କି କାଷ୍ଟ ଆଇରନ୍ ୟୁଟେନ୍ସିଲ୍ସକୁ କେମିତି କେୟାର ନିଆଯାଏ, ତାକୁ ଲଙ୍ଗ୍ ଟର୍ମ ପାଇଁ ଆପଣ କେମିତି ରଷ୍ଟ ଫ୍ରି ରଖିପାରିବେ, ତାକୁ କେମିତି ସିଜନିଂ କରାଯାଏ, ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ସେଟା ଦେଖେଇବି। ଆପଣମାନେ ଜାଣିଥିବେ କାଷ୍ଟ ଆଇରନ୍ରେ ଖାଇବା ବନେଇବାଟା ବହୁତ ହି ଇଜି, କାରଣ ଖାଇବା ସହିତ ଆଇରନ୍ ଡାଇରେକ୍ଟଲି ଆମ ଦେହକୁ ଯାଇଥାଏ, ଯେଉଁଥିପାଇଁ ଏଇଟା ବହୁତ ହି ହେଲ୍ଦି ଆଉ ଆମ ବଡ଼ିକୁ ଆଇରନ୍ ମିଳିଥାଏ। ଆଉ ଆକୁ ଆମେ ପ୍ରପର୍ ସିଜନ୍ କରି ରଖିଲେ ଓଭର୍ ଦ ପିରିୟଡ଼ ଏଇଟା ପୁରା ନନଷ୍ଟିକ୍ ଭଳିଆ କାମ କରେ। ଏଠି ମୁଁ ଇଣ୍ଡସ୍ ଭ୍ୟାଲି ତରଫରୁ ଗୋଟେ ନନଷ୍ଟିକ୍ ପ୍ୟାନ୍ ଅର୍ଡ଼ର କରିଛି। ତାକୁ ମୁଁ ଆପଣଙ୍କୁ ଦେଖେଇବି ସେଟା କେମିତି ସିଜନ୍ କରିବେ, ପ୍ରଥମେ ୟୁଜ୍ ଯେତେବେଳେ ଷ୍ଟାର୍ଟ କରିବେ ତାକୁ କେମିତି ୱାଶ୍ କରିବେ, କେମିତି କେୟାର ନେବେ ତା'ର, ଯେଉଁଟା ପାଇଁ ଏଇଟା ପୁରା ଲଙ୍ଗ୍ ଟର୍ମ ପାଇଁ ରଷ୍ଟ ଫ୍ରି ରହିବ। ଆଉ ଏଇଟା ଆପଣ ପ୍ୟାକେଟ୍ରେ ଦେଖିପାରୁଥିବେ, ପ୍ରପର୍ ବବଲ୍ ପ୍ୟାକେଟ୍ କରି ସେମାନେ ଦେଇଛନ୍ତି। ଆ ସହିତ ଆଉ ଗୋଟେ ବି ପ୍ୟାକିଂ ଥିଲା ଭିତରେ, ଯେଉଁଟା ମୁଁ ଖୋଲି ଦେଇଛି ଅଲରେଡ଼ି। ତା ପାଇଁ ଏଇଟା ଏକଦମ ସେଫଲି ଆପଣଙ୍କ ପାଖକୁ ଡେଲିଭର ହୁଏ ଆଉ ଏଟାର ପୁରା ସିମଲେସ୍ ଫିନିସିଂ ରହୁଛି। ଆପଣ ଦେଖିପାରୁଥିବେ ଏଇଟା ଦେଖା ବି ଯାଉଛି ଏକଦମ ସେ ନନଷ୍ଟିକ୍ ଭଳିଆ, କାରଣ ଏଇଟା ପ୍ରି ସିଜନ୍ ଥାଏ। କାଷ୍ଟ ଆଇରନ୍ ୟୁଟେନ୍ସିଲ୍ସର ଲାଇଫ୍ ସବୁଠୁ ଅଧିକା, କାରଣ ଆକୁ ଯଦି ଆପଣ ପ୍ରପରଲି ସିଜନ୍ କରି ରଖିବେ ତାହେଲେ ଆକୁ ଓଭର ଦ ଜେନେରେସନ୍ ଆପଣ ୟୁଜ୍ କରିପାରିବେ। ଆଉ ଆପଣଙ୍କୁ ଇଣ୍ଡସ୍ ଭ୍ୟାଲିରେ ୱାଇଟ୍ ରେଞ୍ଜର କାଷ୍ଟ ଆଇରନ୍ କୁକୱେର୍ ମିଳିଯିବ। ଆପଣ ନିଜ ପସନ୍ଦ ହିସାବରେ ଯେକୌଣସି ସାଇଜ୍ର କିଣିପାରିବେ। ସେମାନେ ହାଇ କ୍ୱାଲିଟି ଆଇରନ୍ରେ ଏ କୁକୱେର୍କୁ ବନାନ୍ତି। ଏଠି ମୁଁ ପ୍ରଥମେ ଏଇ କାଷ୍ଟ ଆଇରନ୍ ପ୍ୟାନ୍କୁ କିଣିଲା ପରେ କେମିତି ୱାଶ୍ କଲି ଆଉ କେମିତି ସିଜନ୍ କଲି ତାକୁ ଦେଖାଉଛି। ଆପଣ ବି ଆକୁ ଫଲୋ କରି ଏମିତିକା କାଷ୍ଟ ଆଇରନ୍ କୁକୱେର୍କୁ ଲଙ୍ଗ୍ ଟର୍ମ ପାଇଁକି ପ୍ରପରଲି ସେଭ୍ କରି ରଖିପାରିବେ। କାଷ୍ଟ ଆଇରନ୍ କୁକୱେର୍କୁ ଧୋଇବା ପାଇଁ ସେଥିରେ କେବେ ବି ଡାଇରେକ୍ଟଲି ଡିସ୍ୱାସିଂ ଲିକ୍ୱିଡ଼କୁ ପକାଇବେନି। ପ୍ରଥମେ ଡିସ୍ୱାସିଂ ଲିକ୍ୱିଡ଼କୁ ଡାଇଲ୍ୟୁଟ୍ କରିନେବେ, ତାପରେ ତାକୁ ୟୁଜ୍ କରିକି ଆମେ ତାକୁ ୱାଶ୍ କରିବା। ଏଠି ମୁଁ ଭିମ୍ ଲିକ୍ୱିଡ଼ ନେଇଛି, ଆପଣ ନିଜ ପସନ୍ଦର ଯେକୌଣସି ମାଇଲ୍ଡ ଡିସ୍ୱାସିଂ ଲିକ୍ୱିଡ଼ ନେଇପାରିବେ। ତାକୁ ମୁଁ ପ୍ରଥମେ ପାଣିରେ ଡାଇଲ୍ୟୁଟ୍ କରିନେଇଛି। ତାପରେ ଗୋଟେ ଏଠି ମୁଁ ସଫ୍ଟ ସ୍କ୍ରବର୍ ନେଇଛି। ଆପଣ ଯେଉଁ ନର୍ମାଲି ଡିସ୍ୱାସିଂ ପାଇଁ ସ୍ପଞ୍ଜ ମିଳେ ତାକୁ ବି ୟୁଜ୍ କରିପାରିବେ। ତାକୁ ଆମେ ଏମିତି ଜେଣ୍ଟଲି ଘଷିକି କ୍ଲିନ୍ କରିନେବା। ତା ଦେହରେ ଯେଉଁଟା ବି ଧୂଳି ଥିବ କିମ୍ବା କିଛି ବି ଅସନା ଲାଗିଥିବ ସେଇଟା କ୍ଲିନ୍ ହେଇଯିବ, କାରଣ ଆମେ ଆକୁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛେ ତ ଏଥିରେ ବେଶୀ କିଛି ବି ନାହିଁ। ତାକୁ ଆମେ ଜେଣ୍ଟଲି ସ୍କ୍ରବ୍ କଲେ ଏଇଟା ଇଜିଲି କ୍ଲିନ୍ ହେଇଯିବ। ତାକୁ ମୁଁ ଚାରିପଟେ ଏମିତି ଲଗେଇ ଭଲସେ କ୍ଲିନ୍ କରିନେବି ଆଉ ତାକୁ ଭଲରେ ୱାଶ୍ କରିନେବି। ୱାଶ୍ କଲା ପରେ ଗୋଟେ କଟନ୍ କ୍ଲଥ୍ରେ ତାକୁ ଭଲରେ ଆଗେ ପୋଛି ନେବେ, ଯେମିତିକି ତା ଦେହରେ ଯାହା ବି ପାଣି ଲାଗିଥିବ ସେଇଟା ପ୍ରଥମେ ଛାଡ଼ିଯିବ। ତାପରେ ଆକୁ ଆମେ ଗ୍ୟାସ୍ ଉପରେ ଏକଦମ ସ୍ଲୋ ଫ୍ଲେମ୍ରେ ରଖି ତାକୁ ରଖିଦେବା ଆଉ ଏକଦମ ତା'ର ପାଣି ଡ୍ରାଏ ହେଲା ଯାଏଁ ତାକୁ ୱେଟ୍ କରିବା। ଏଇଟା ମୁଁ ଭଲରେ ଏବେ ପୋଛି ନେଇଛି ଟାୱେଲରେ। ତାପରେ ଏଠି ଦେଖନ୍ତୁ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେଇଛି, ତା ଉପରେ ଏ ପ୍ୟାନ୍କୁ ରଖିଦେଇଛି। ଏବେ ଆମେ ୱେଟ୍ କରିବା ଯେପର୍ଯ୍ୟନ୍ତ ପ୍ୟାନ୍ଟି ପୁରା ଗରମ ନ ହେଇଯାଇଛି, ତାହେଲେ ତା ଦେହରେ ଥିବା ମଏଶ୍ଚର ଗୁଡ଼ାକ ପୁରା ଡ୍ରାଏ ହେଇଯିବ। ତାପରେ ଆମେ ଏଥିରେ ତେଲ ଦେଇ ତାକୁ ଭଲରେ ସିଜନ୍ କରିବା। ଏଠି ପ୍ୟାନ୍ଟି ପୁରା ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଟିକେ ତେଲ ନେଇଯିବି। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ବି ନେଇପାରିବେ। ଏବେ ଗୋଟେ ଟିସ୍ୟୁ ଧରି ସେ ତେଲକୁ ଆମେ ପ୍ୟାନ୍ର ଚାରିପଟେ ଭଲରେ ଲଗାଇଦେବା। ପ୍ରଥମେ ଆମେ ସର୍ଫେସ୍ରେ ଲଗାଇବା, ଯେମିତିକି ଇଭିନଲି ତେଲଟି ଚାରିପଟେ କୋଟ୍ ହେବ, କାରଣ ତେଲଟି ଭଲରେ କୋଟ୍ ହେଲେ ତା ଦେହରେ ଆମର ମଏଶ୍ଚର ଲାଗିବନି କି ରଷ୍ଟ ବି ଲାଗିବନି। ଦେଖନ୍ତୁ ମୁଁ ପୁରା ସର୍ଫେସ୍ରେ ଲଗାଇଲା ପରେ ତା'ର ହ୍ୟାଣ୍ଡେଲରେ ବି ଲଗାଉଛି, ତା'ର ଚାରିପଟେ ଲଗାଉଛି। ସେମ୍ ମୁଁ ଟିସ୍ୟୁ ୟୁଜ୍ କରିକି ଅଏଲ୍କୁ ପ୍ୟାନ୍ର ପଛରେ ବି ଲଗାଇଦେବି। ଗୋଟେ ଟାୱେଲ୍ ସାହାଯ୍ୟରେ ହ୍ୟାଣ୍ଡେଲ୍ ଧରିକି ତା'ର ବ୍ୟାକ୍ ସାଇଡ଼୍ରେ ବି ଭଲରେ ଲଗାଇ ଦିଅନ୍ତୁ ତେଲ। ମୁଁ ପ୍ରିଫର୍ କରେ ତା'ର ଚାରିପଟେ ତେଲ ଲଗାଇବା ପାଇଁ, ତାହେଲେ ଏଇଟା ପ୍ରପରଲି ସିଜନ୍ଡ ହେବ, ରଷ୍ଟ କେଉଁ ପଟୁ ବି ଲାଗିବନି। ଏବେ ପ୍ୟାନ୍ଟି ଆମର ପ୍ରପରଲି ସିଜନ୍ ହେଇଯାଇଛି। ଏଥିରେ ଏବେ ଖାଇବା ବନେଇବା। ଆପଣ ଖାଇବା ବନେଇଲା ପରେ ବି ସେମ୍ ପ୍ରୋସେସ୍ରେ ତାକୁ ୱାଶ୍ କରିକି ପୁଣି ଥରେ ସିଜନ୍ କରିକି ତାକୁ ରଖିବେ। ଏବେ ମୁଁ ହାଫ୍ କପ୍ର ଦହି ନେଇଛି। ଆଜି ଆମେ ଦହି ପନିର ବନେଇବା। ଏବେ ଦହିରେ ମୁଁ ଅଧା ଚାମଚର ହଳଦୀ, ଅଧା ଚାମଚର ଲଙ୍କାଗୁଣ୍ଡ ଦେଇଛି, ଅଧା ଚାମଚର ଧନିଆ ଗୁଣ୍ଡ ସହିତ ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଦେଇଛି। ତା ସହିତ ମୁଁ ଗୋଟେ ଚାମଚର ଏଠି କସୁରୀ ମେଥି ନେଇଛି। ଏବେ ଆକୁ ଭଲରେ ଗୋଳେଇ ଦେବା ଆଉ ଗୋଟେ ମ୍ୟାରିନେସନ୍ ରେଡ଼ି କରିନେବା। ଆଜି ମୁଁ ବନାଉଛି ଦହି ପନିର, କାରଣ ଆପଣ ଗୋଟେ ମିଥ୍ ଶୁଣିଥିବେ କି କାଷ୍ଟ ଆଇରନ୍ କିମ୍ବା ଆଇରନ୍ ଜିନିଷରେ କିଛି ବି ଖଟା ଜିନିଷ କୁକ୍ କରି ହୁଏନି। ତ ଏଠି ମୁଁ ମ୍ୟାରିନେସନ୍ରେ ପ୍ରଥମେ ପନିର ଦେଇଦେବି। ତେବେ ପନିରକୁ ଆମେ ଭଲରେ ଗୋଳେଇ ନେବା, ଯେମିତିକି ସବୁ ପନିରରେ ମ୍ୟାରିନେସନ୍ଟି ଭଲରେ କୋଟ୍ ହେଇଯିବ। ଏବେ ପନିରଟି ମ୍ୟାରିନେଟ୍ ହେଇଯାଇଛି, ଆକୁ ଏବେ ସାଇଡ଼ରେ ରଖିଦେବା। ଏବେ ଆମେ ପ୍ୟାନ୍ରେ ତେଲ ନେଇଯିବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚର ଜିରା ଦେଇଦେବା।
ଜିରାଟି ଭଲରେ ଫୁଟି ଆସିଲେ ସେଥିରେ ଗୋଟେ ବଡ଼ କଟା ପିଆଜ ଦେଇଦେବା। ପିଆଜକୁ ସଫ୍ଟ ହେଲା ଯାଏଁ କୁକ୍ କରିନେବା। କାଷ୍ଟ ଆଇରନ୍ରେ ଆପଣ ଆରାମସେ ଯେକୌଣସି ଖଟା ଜିନିଷ ହେଉ, ଯେମିତିକି ଟମାଟୋ, ଦହି, ତାକୁ କୁକ୍ କରିପାରିବେ, କୌଣସି ଅସୁବିଧା ନାହିଁ। କେବଳ ଅଧିକା ଟାଇମ୍ କୁକିଂ ଏଥିରେ ରଖିବେନି। ଯଦି ଆପଣ କ୍ୱିକ୍ ରେସିପି ବନାଉଛନ୍ତି ତାକୁ ୟୁଜ୍ କରିକି, ତାହେଲେ ଆରାମସେ ବନେଇ ପାରିବେ, କୌଣସି ଅସୁବିଧା ନାହିଁ। ଏଠି ମୁଁ ଗୋଟେ ସେମିତି କ୍ୱିକ୍ ରେସିପି ହିଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ପିଆଜଟି ସଫ୍ଟ ହେଇଗଲାଣି। ସେଥିରେ ଏବେ ଅଦା ରସୁଣ ଛେଚା ଦେଇଦେବା। ଏଠି ମୁଁ ଗୋଟେ ବଡ଼ ଚାମଚର ଅଦା ରସୁଣ ଛେଚା ନେଇଛି। ଆକୁ ଆମେ କିଛି ସମୟ କୁକ୍ କରିନେବା, ଯେମିତିକି ଅଦା ରସୁଣ ଛେଚାର ତା'ର କଞ୍ଚା ସ୍ମେଲଟା ପଳେଇବ, ମସଲାଟି ଟିକେ ଭଲରେ ଭାଜି ହେଇଯିବ। ଏଠି ମସଲାଟି ଭଲରେ ଭାଜି ହେଇଯାଇଛି। ସେଥିରେ ଆମେ ଗୋଟେ ବଡ଼ ଟମାଟୋ ଚପ୍ କରିକି ଦେଇଦେବା। ଆଉ କାଷ୍ଟ ଆଇରନ୍ରେ ଆପଣ ଯଦି କୁକିଂ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କର over the period favourite cookware ହେଇଯିବ, କାରଣ ଏଇଟା ଆପଣ ପ୍ରପରଲି ସିଜନ୍ କରି ରଖିଲେ ଏଇଟା ନନଷ୍ଟିକ୍ ଭାବରେ କାମ କରେ। ଆପଣ ଏଥିରେ ଦୋସା ବି ବହୁତ ବଢ଼ିଆ ବନେଇ ପାରିବେ ଆଉ ଯେକୌଣସି ଖାଇବା ଏଥିରେ ଆପଣ ବନେଇ ପାରିବେ। ଏଠି ଦେଖନ୍ତୁ, ଟମାଟୋ ଜଲ୍ଦି କୁକ୍ ହେବା ପାଇଁ ସେଥିରେ ମୁଁ ଲୁଣ ଦେଇଦେଇଛି। ଆଉ ତାକୁ କିଛି ସମୟ କୁକ୍ କଲା ପରେ ଏଠି ଟମାଟୋ ବି ଟିକେ ସଫ୍ଟ ହେଇଗଲାଣି। ଏବେ ଏଥିରେ କ୍ୟାପ୍ସିକମ୍କୁ ଦେଇଦେବା ଆଉ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଦେଇଦେବା। ଏଇ ପନିରକୁ ଆମେ ବେଶୀ ସମୟ କୁକ୍ କରିବାନି, ହାର୍ଡ଼ଲି 5 ମିନିଟ୍ ଆକୁ ଭଲରେ କୁକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଆକୁ ବାରମ୍ବାର ଗୋଳଉଥିବେ, କାରଣ ଦହିଟା ନହେଲେ ଫାଟିଯାଇପାରେ। ଆଉ କିଛି ସମୟ କୁକ୍ କଲା ପରେ ଆମର ଏଇ କ୍ୱିକ୍ ପନିର ରେସିପିଟି ରେଡ଼ି ହେଇଯିବ। ଏଇଟା ଆମର ଦହି ପନିର ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଆକୁ ଆପଣ ଭାତ, ରୁଟି, ପରଟା କାହା ସହିତ ବି ଖାଇପାରିବେ। ଛୋଟ ପିଲାଙ୍କ ଟିଫିନ୍ ଆକୁ ବନେଇ ଦେଇପାରିବେ, ବହୁତ ଜଲ୍ଦି ବନିଯିବ। ଆଉ ଆପଣ ଯଦି କିଛି ବି କ୍ୱିକ୍ ଖଟା ରେସିପି ବନାଉଛନ୍ତି, ତାହେଲେ ଆପଣ ଆରାମସେ କାଷ୍ଟ ଆଇରନ୍ରେ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଏଠି ଆମର କ୍ୱିକ୍ ପନିର ସବଜି ରେଡ଼ି ହେଇଯାଇଛି, ଆମର ଦହି ପନିରଟି ରେଡ଼ି ହେଇଯାଇଛି। ଆକୁ ଆମେ ସର୍ଭ କରିନେବା। ଏଇ ରେସିପି ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଇଣ୍ଡସ୍ ଭ୍ୟାଲି ଯେକୌଣସି କାଷ୍ଟ ଆଇରନ୍ର କୁକୱେୟାର ବନାଉଛନ୍ତି, ସେଥିରେ ସେମାନେ ପିଓର କାଷ୍ଟ ଆଇରନ୍ ୟୁଜ୍ କରୁଛନ୍ତି, ଯେଉଁଟାକି 100% ସେଫ୍, କାରଣ ସେଥିରେ କିଛି ବି କେମିକାଲ କୋଟିଂ ରହୁନି। ଆଉ ଓଭର the period ଏଇଟା ନନଷ୍ଟିକ୍ ଭଳିଆ କାମ କରେ, ତ ସେଥିରେ ଖାଇବା କିଛି ବି ଷ୍ଟିକ୍ କରିବନି, ଯେଉଁଟା ପାଇଁ ଆପଣଙ୍କ କୁକିଂ ପ୍ରୋସେସ୍ ଏକଦମ ଇଜି ରହିବ। ଆଉ ଏଇଟା ପ୍ରି ସିଜନ୍ ରହୁଛି, ତ ଆହୁରି ବି ଇଜି ଆପଣଙ୍କୁ ସିଜନ୍ କରି ଏଥିରେ ଖାଇବା ବନେଇବା, ବେଶୀ କଷ୍ଟ କରିବାକୁ ପଡ଼େନି କି ଇଜିଲି ରଷ୍ଟିଂ ବି ହୁଏନି। ଏଥିରେ ବହୁତ ଜଲ୍ଦି ଖାଇବା ବନେ। ଆଉ ଯେହେତୁ ସ୍ଲୋ କୁକିଂ ହୁଏ, ତ ହିଟ୍ ବି ଟେମ୍ପରେଚର୍ କଣ୍ଟ୍ରୋଲ ରୁହେ, ତ ଖାଇବା ବି ଏକଦମ ପରଫେକ୍ଟଲି କୁକ୍ ହୁଏ। ଏଥିରେ ଆପଣ ଯେକୌଣସି ଭେରାଇଟିର ଟେଷ୍ଟି ଖାଇବା ବନେଇ ପାରିବେ, ଯେମିତିକି ଦୋସା ହେଉ, ଉତ୍ତପମ ହେଉ, ରୁଟି, ପରଟା, ଯାହା ବି ଏଥିରେ ବନେଇ ପାରିବେ। ଏଇ କାଷ୍ଟ ଆଇରନ୍ କୁକୱେୟାରକୁ ଆପଣ ଗ୍ୟାସ୍ ଷ୍ଟୋଭ୍ ସହିତ ଇଣ୍ଡକ୍ସନ୍ ଷ୍ଟୋଭ୍ରେ ବି ୟୁଜ୍ କରିପାରିବେ, ଚାହିଁଲେ ଚୁଲିରେ ବି ବସେଇବାକୁ କୁକ୍ କରିପାରିବେ। ଯଦି ଆପଣ କାଷ୍ଟ ଆଇରନ୍ କୁକୱେୟାର ଇଣ୍ଡସ୍ ଭ୍ୟାଲିରୁ କିଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ସାଇଟ୍ ଭିଜିଟ୍ କରିପାରିବେ। ସେଥିରେ ଏବେ special offer up to 70% off ଚାଲିଛି। ତା ସହିତ ଆପଣଙ୍କୁ ଏକ୍ସଟ୍ରା 12% ଅଫ୍ ମିଳିବ ଯଦି ଆପଣ କୁପନ୍ କୋଡ଼୍ ୟୁଜ୍ କରିପାରିବେ। ସବୁ ଡିଟେଲ୍ସ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ।